Hello guys, welcome back to my channel. ବର୍ତ୍ତମାନ ଟାଇମ୍ ହେଉଛି ଦିନ 12ଟା। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଏପର୍ଯ୍ୟନ୍ତ ମୁଁ ମନ୍ଦିର ଯାଇନି ଦର୍ଶନ କରିବାକୁ। ତ ଆପଣମାନେ ବି ଜାଗର ଓଷା କରିଥିବେ, ତ ମନ୍ଦିର ଦର୍ଶନ ବି କରିସାରିବେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି ମନ୍ଦିର ଯାଇନି। ତ ଏବେ ମୁଁ ଯିବି ମନ୍ଦିର। ତ ଆମ ଗାଁର ବାଲୁଙ୍କେଶ୍ୱର ମନ୍ଦିର ସେଠି, ତ ମୁଁ ସେଠିକି ଯାଇକି ମନ୍ଦିର ଦର୍ଶନ କରିକି ଆସିବି। ତ ଯିବା, let's go. ପୁଅକୁ
ଭିଡ଼ିଓ କଲ୍ କରୁଛୁ କଣ ବେ? ଏଠି ଠାକୁର।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ମନ୍ଦିରରୁ ଆସିକି ଘରେ ରେଷ୍ଟ କରୁଥିଲି, ବସିକି ୟୁଟ୍ୟୁବରେ ଫିଲ୍ମ ଦେଖୁଥିଲି। ତ ଏବେ ଫିଲ୍ମ ଦେଖା ସରିଲା, ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ଏବେ ମୁଁ ଯାଉଛି, ଯିବି ଛେନା ଆଣିବି ଆଉ ଫଳ କିଛି ଆଣିବାର ଅଛି। ତ ନେଇକି ଆସିକି ତାପରେ ଯିବା ମନ୍ଦିର। ମନ୍ଦିର ବସିକି ଦୀପ ଜାଳିବା। ଏଠି ଗୋଟେ ପିଲାର ଓଷା, ମୁହଁ ଶୁଖିଗଲାଣି, ମୋତେ କହୁଥିଲା।
ଆମେ ଶୋଇଥିଲେ ନା ଝିଅ? ଶୋଇଥିଲେ ତ ଉଠିଲି।
ମୁଁ ତ ଶୋଇନଥିଲି, ତମକୁ କେମିତି ନିଦ ଉପାସରେ ମତେ କହୁଥିଲୁ?
ମୁଁ ମୋ ଝିଅକୁ ଶୁଆଇଲି, ମୁଁ ଶୋଇଲି ନା ଝିଅ?
ହୁଁ, ଭାଇ, ତୋର ଉପାସ କରୁଛୁ ଆଜି? ଆଁ?
ତାକୁ ଲାଜ ମାଡୁଛି।
ଲାଜ ମାଡୁଛି ତେ? ମାଇ ଭଲ ବ୍ଲଗ୍ କରୁଛି ନାଇଁ?
କରିଦେଲୁ।
ଏ ଟିକେ କହିଥିଲୁ, ବ୍ଲଗ୍ କରିଦେଲୁ ଟିକେ।
ଏମିତି କଲୁ, ଏମିତି କଲୁ, ମାମା ଏଇଠି ବଇଛି କହିଲୁ, କହିଲୁ।
ନାଇଁ, ତାର ହେଇଛି କହି।
ମତେ କହି ଆସିବନି।
ହଉ, ମୁଁ ଯାଉଛି, ନେଇକି ଆସେ। ତ ଫାଇନାଲି ମନ୍ଦିରଠି ପହଞ୍ଚିଗଲି, ହେଲା କି? ଏବେ ଦେଖାଉଛି ଡେକୋରେସନ୍। ତ ଏବେ ଯିବା, ବସିକି ଦୀପ ଜାଳିବା ଠାକୁରଙ୍କ ପାଖରେ। ଚାଲ। ଦୀପ ନେଇଯା, ଯିବା ଆଉ।
ସବୁ ଛୁରୀ ବି ହଜିଯାଇଛି ଆଜି ବଡ଼।
ତ ଫାଇନାଲି ଦୀପ ଉଠିଗଲା। ଏବେ ପ୍ରସାଦ ସେବନ ଲୋକ କରିକି ଅଧା ପଳେଇଲେଣି। ତ ଆମେ ବି ଯିବା, ପ୍ରସାଦ ସେବନ କରିଦେବା, ପ୍ରସାଦ ସେବନ କରିକି ଘରକୁ ଯିବା। ଆଉ ଫାଇନାଲି ଖାଇବା ପିଇବା ସରିଗଲା, ହେଲା କି? ଲୋକ ବି ସମସ୍ତେ ଫାଙ୍କା, ହେଲା କି? ତ ଏବେ ଆମେ ବି ଯିବା ଘରକୁ। ତ ଘରେ ପହଞ୍ଚିକି ଭିଡ଼ିଓକୁ ଏଣ୍ଡ କରୁଛି। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଉଛି ରାତି 12ଟା ବାଜିଗଲାଣି। ମାହି ଶୋଇପଡ଼ିଛି, ରାଲି ଶୋଇନି। ତ ମୁଁ ବି ଯାଉଛି ଶୋଇପଡ଼ି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହୁଏ ଏମିତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ, ହର ହର ମହାଦେବ।